ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜଷ୍ଟ ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ରାମଚନ୍ଦ୍ରପୁର ଗ୍ରାମପଂଚୟତ ଜାଗରନାଥପୁର ଗ୍ରାମରେ ବିକାଶର ନଗ୍ନ ନମୁନା ଦେଖିବାକୁ ମିଳିଛି। ଜାଗରନାଥପୁର ଗ୍ରାମର ନୂଆସାହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ପାଣି ଜମା ହୋଇ ରହିଥିବାରୁ ଯିବା ଆସିବା କରିବା ଏବଂ ଘରୁ ପଦାକୁ ବାହାରିବା ପାଇଁ ଅସୁବିଧା ହେଉଛି। ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିବାରେ ଲାଗିଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନ ଜାଣିଶୁଣି ଚୁପ୍ ହୋଇ ବସିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଗଞ୍ଜାମରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
କେତେ କମ୍ପ୍ଲେନ୍ କଲେ ମଧ୍ୟ ୟାର କୌଣସି ବିହିତ ପ୍ରତିକାର କି କିଛି କରିବାର କିଛି ନାହିଁ।
ଏବେ ବର୍ତ୍ତମାନ କେତେ ଦିନ ହେଲା ପାଣି ଏଇଠି ଆପଣ ଜମିକିରି ଅଛି?
ପ୍ରାୟ ନିୟର ଏବାଉଟ୍ 5 ମନ୍ଥ ପ୍ରାୟ ହେଇଗଲା, 5 ମାସ ହେଇଗଲା ପାଣି ଷ୍ଟକ୍ ଏମିତି ରହୁଛି। ଆଉ ଛୋଟ ପିଲା ନେଇକି ସମସ୍ତେ ଘର କରୁଛନ୍ତି ସମସ୍ତେ ନେଇକିରି ଏଇଠି।
କ'ଣ ଅସୁବିଧା ହେଉଛି ପାଣି ରହିବା ଯୋଗୁଁ? କ'ଣ ଅସୁବିଧା ଆପଣ କ'ଣ ଅସୁବିଧା?
ଦେଖୁନ ତ, ଆପଣ ତ ଦେଖୁଛନ୍ତି ଗଲା ଆଉ କୋଉ ଭଳିଆ ପାଣି ସେ ରହିଛି, କେମିତି କାଦ ସେ ରହିଛି, ସେ କେମିତି କାଦ ରହିଛି, କେମିତି ଘରୁ ବାହାରି ପଦାକୁ ବାହାରି ହଉନି। ଏ ବିଷୟରେ କମ୍ପ୍ଲେନ୍ କଲେ ମଧ୍ୟ କିଏ ବୁଝିବାର ନାହିଁ, କିଏ କିଛି ଶୁଣିବାର ନାହିଁ, କିଏ କିଛି।
ତମେ କୁହ, ତମେ କ'ଣ ଅସୁବିଧା ହେଉଛି କୁହ ଏଠି।
କାଲରା ନାଗିବାର ବ୍ୟବସ୍ଥା ହେଲାଣି, ତାପରେ ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ତମେ ସରପଞ୍ଚକୁ କହିଲେ ସେ ଶୁଣୁନାହାନ୍ତି। ଯାହା କରିବେ ତ କରିବେ, ନାହିଁ ଯଦି ବୋଇଲେ ଆମେ ବିଡ଼ିଓଙ୍କ ପାଖକୁ ଯାଇକିରି ଆମେ କମ୍ପ୍ଲେନ୍ କରିବୁ, ନହେଲେ ତ ଯାହା ହବ କିଛି କରିବୁ। ଆଉ ହଁ, ରାସ୍ତା କଡ଼ରେ ବସିବୁ, ଆମେ ବାଟ ଛାଡ଼ିବୁନୁ କାଲି।
ରାସ୍ତାରେ ବସିବେ?
ବ୍ଲକ ଯାଇକିରି ଘେରାଉ କରିବା, ବ୍ଲକ ଯାଇକିରି ଆଉ ବିଡ଼ିଓଙ୍କ ଅଫିସ ଯାଇକି ଘେରାଉ କଲେ ଏକା ଯାଇକିରି ହବ।
ରାତି ସାରା ଶୋଇପାରୁନାହାନ୍ତି। ମଶା କାମୁଡୁଛି ଯେ ଏମିତି କେତେ ଫ୍ୟାନ୍ ଲଗେଇଲେ କି କେତେ
କହିଲେ ମଧ୍ୟ କିଏ କମ୍ପ୍ଲେନ୍ କଲେ କିଏ ଶୁଣୁନାହାନ୍ତି, କିଏ କିଛି
ଶୁଣୁନାହାନ୍ତି।